କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀସ୍ଥିତ ମା ଧାକୁଲେଇଙ୍କ ବାଣଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ପାରମ୍ପରିକ ବାଦ୍ୟ ସହ ଡିଜେ ସାଉଣ୍ଡରେ ଗ୍ରାମ ପରିକ୍ରମା କରି ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ବିଭିନ୍ନ ପ୍ରକାରର ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ବାଣ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଲୋକଙ୍କର ଭିଡ଼ ଜମିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ମା ଧାକୁଲେଇ ଉନ୍ନୟନ କମିଟି ଓ କଟକ ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଯୋଉ ବାଣ ନେଇକି ଆସିଛନ୍ତି, କେତେ ବର୍ଷ ହେଲାଣି ଆସୁଛନ୍ତି? ଏ ବର୍ଷ କ'ଣ ନୂଆ ବାଣ କ'ଣ ଅଛି? ଏ ଯୋଉ ବାଣ ଏଠି ଫୁଟୁଛି, ହାରାହାରି କେତେ ଟଙ୍କା ହବ? ଏ ବର୍ଷ ଆଉ କ'ଣ ମାନେ ନୂଆ କିଛି ବାଣ ଅଛି କି?
ମୋ ନାଁ ଶ୍ରୀ କରୁଣାକର ମଲ୍ଲିକ।
କୋଉଠୁ ଆସିଛନ୍ତି?
ବେଲଗଛିଆ।
ଆପଣ କେତେ ବର୍ଷ ହେଲାଣି ଏଠି ଆସିଲେଣି?
ମୁଁ ପ୍ରାୟ 15 ବର୍ଷ ହେବ ଆସୁଛି ଆଉ।
ଏ ବର୍ଷ ନୂଆ ବାଣ କ'ଣ?
ନୂଆ ଏଇ ଯେଉଁ ଷ୍ଟାର ଗୋଲାପରେ ସେପଟେ ଫଟୋ ଅଛି, ଷ୍ଟାର ଗଛ ଅଛି, ଏମିତା ସବୁ ନୂଆ।
ଟୋଟାଲ ଏଠି ଯେତିକି ବାଣ ଫୁଟୁଛି, ସେ ହାରାହାରି କେତେ ଟଙ୍କା ହବ?
ପ୍ରାୟ 40 ଲକ୍ଷ ଉପରେ ହେବ।
ଆଉ ଏ ଯେଉଁ ବାଣ ଫୁଟୁଛି, କିଛି ଦୁର୍ଘଟଣା କେବେ ହେଇନି?
ଆଜ୍ଞା?
କେବେ ଦୁର୍ଘଟଣା କିଛି ହେଇନି?
ନାଇଁ, ଏମିତି କେବେ ହେଇନି, କିନ୍ତୁ କେବେ ଘଟିନି।
ମାଆଙ୍କ କୃପାରୁ କିଛି ହେଇନି?
ନାଇଁ।
ଏ ବର୍ଷ ପୁଣି କ'ଣ ସବୁ କେମିତି କ'ଣ ଚାଲିଛି ବାଣ ଫୁଟା?
ବାଣ ଫୁଟା ଭଲରେ ଭଲ।
ଏଠି କେତେ ଜଣ ଭାଗ ନେଇଛନ୍ତି ବାଣ ଫୁଟାରେ?
22 ଜଣ।
22 ଜଣ। ସବୁ କେଉଁଠୁ ଆସିଛନ୍ତି?
ଏସବୁ ବେଲଗଛିଆ, ଜୟପୁର, ବାଘା, ପଦମପୁର, ହରସପୁର, ଇଆଡ଼େ ଭୁବନେଶ୍ୱର ଅଛି, ବାଲିପଡ଼ା ଅଛି, କେତେ ଅଡିଆ ଅଛି, ବହୁତ ଅଛି, 22 ଜଣ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।